ମୁଁ ଆଉ ମୋ ହଜବେଣ୍ଡ ଶ୍ରୀମନ୍ତ ସ୍ୱର, ଆମେ ଦୁଇ ଜଣ ମିଶିକି ଗୋଟେ ଏକ୍ସେଲ୍ କ୍ରିକେଟ୍ ଏକାଡେମୀ କରିଛୁ। ଆମେ ବି ଗୋଟେ ଅଣ୍ଡର 14 ଟୁର୍ଣ୍ଣାମେଣ୍ଟ କରିଥିଲୁ, ସେଇଟା ବି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଜି ପୁଣି ଗୋଟେ ଆଉ ଗୋଟେ ଏଇଟା ମାନେ ଷ୍ଟାର୍ଟ କଲେ ଇତିପୁର ଅଣ୍ଡର 12। ଏଇଟା ଆଗରୁ ଓଡ଼ିଶାରେ ହେଇନଥିଲା। ବହୁତ ଖୁସି ଲାଗିଲା, ଛୋଟ ଛୋଟ ପିଲାମାନଙ୍କୁ ଏଇଭଳିଆ ସ୍କୋପ୍ ଦେଉଛନ୍ତି। ଏଇମାନେ ହିଁ ଆମର ଭବିଷ୍ୟତ। ଏମାନେ ଯଦି ଆଗକୁ ଯିବେ, ଡେଫିନେଟଲି ଆମର ଓଡ଼ିଶାରୁ କାଲି ଯାଇକି ପିଲା ଆମର ଆଇପିଏଲ୍ରେ ଖେଳିବେ, ଆମର ଇଣ୍ଡିଆନ୍ ଟିମ୍ରେ ଖେଳିବେ। ଝିଅ ପୁଅ ସମସ୍ତଙ୍କୁ ଏଇଠି ସମାନ ଭାବରେ ସୁବିଧା ଦିଆଯାଉଛି। ଆମେ ସେଇଥିପାଇଁ ବହୁତ ଖୁସି। ଆମକୁ ଏଇଠି ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଗକୁ ଗୋଟେ WPL ଝିଅମାନଙ୍କର ବି ଗୋଟେ କରିବାକୁ ଯାଉଛୁ। ଅନୁରୋଧ ସବୁ ଝିଅମାନଙ୍କୁ, ସେଇଥିରେ ଯୋଗ ଦିଅନ୍ତୁ, ଆଗକୁ ଯାଆନ୍ତୁ। ତେଣୁ କଂଗ୍ରାଚୁଲେସନ୍ସ ଆଜି ରେଡ୍ ଷ୍ଟାର ଟିମ୍କୁ ଯିଏ ଜିତିଲା। ଆଉ ହାର ଜିତରେ କିଛି ନାହିଁ, ଆମର ବି ବହୁତ ବହୁତ ଆଶୀର୍ବାଦ ରହିଛି ଯେଉଁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଧନ୍ୟବାଦ।
ମୋ ନାଁ ହେଲା ମହମ୍ମଦ ଶାହବାଜ ସଲାମ। ମୋ ବୟସ ହେଲା 9 ବର୍ଷ। ମୁଁ ଫୋର୍ଥ କ୍ଲାସ୍ରେ ପଢ଼େ।
କ'ଣ କର, ଅଲରାଉଣ୍ଡର ନା?
ହଁ, ମୁଁ ବ୍ୟାଟିଂ ଅଲରାଉଣ୍ଡର ଆଉ ବୋଲିଂ ବି କରେ, ଓପନିଂ ବୋଲିଂ ଆଉ ୱାନ୍ ଡାଉନ୍ ବ୍ୟାଟିଂ କରେ।
ଆଚ୍ଛା, ତମେ କୋଉ ଟିମ୍ ତରଫରୁ ଖେଳୁଛ?
ମୁଁ ରେଡ୍ ଷ୍ଟାର ଟିମ୍ ତରଫରୁ ଖେଳୁଛି।
ରେଡ୍ ଷ୍ଟାର।
ଆଜ୍ଞା।
ପିପିଲି।
ଆଜ୍ଞା।
ଓକେ, କ'ଣ କଲ ଆଜି?
ଆଜି ମୋର ବ୍ୟାଟିଂ ଭଲ ହେଲା, 50 ରନ୍ସ କଲି, ବଟ୍ ମଝିରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା, ମୁଁ ଗୋଟେ ହାତକୁ କ୍ୟାଚ୍ ଦେଇକି ଆଉଟ୍ ହେଇଗଲି, ବଟ୍ ବୋଲିଂ ବି ଭଲ ହେଲା।
ମାନେ 50 ରନ୍ କରିକି ହିଁ ଆଉଟ୍ ହେଇଗଲ?
ଆଜ୍ଞା।
ଇଚ୍ଛା ଥିଲା 100 କରିବାକୁ?
ଆଜ୍ଞା।
ଓକେ, କେମିତି କ'ଣ ବ୍ୟାଟିଂ ତ ହେଇଗଲା, ତାପରେ ସେକେଣ୍ଡରେ ବୋଲିଂ ଆଉ
ଆଜ୍ଞା। ହଁ, ବୋଲିଂ ଭଲ ହେଲା ଆଉ ଗୋଟେ କ୍ୟାଚ୍ ବି ଭଲ ଧରିଛି।
ଗୋଟେ କ୍ୟାଚ୍ ତମେ ଧରିଛ।
ଆଉ ଫିଲ୍ଡିଂ ବି ଭଲ ହେଇଛି ଆଜି।
ଓକେ, ସେ କ୍ୟାଚ୍ ଧରିଲା ବେଳେ ଅନେକ ପ୍ରଶଂସା ମିଳିଲା ବୋଧେ?
ଆଜ୍ଞା।
ଓକେ, ଆପଣଙ୍କୁ କ'ଣ ଲାଗୁଛି ଯେ ତମ ଟିମ୍ କାହିଁକି ଜିତିଲା ଆଉ ତାଙ୍କ ଟିମ୍ କାହିଁକି ହାରିଲା?
ଆମ ଟିମ୍ ଜିତିଲା କାହିଁକି, ଆମେ ରହି ରହି ଖେଳିଲୁ। ତାଙ୍କର ଦୁଇ ତିନିଟା ବ୍ୟାଟ୍ସମ୍ୟାନ୍ ଖାଲି ଅନ୍ଧଧୁନିଆ ବୁଲେଇକି ଆଉଟ୍ ହେଇଗଲେ, ସେଥିପାଇଁ ସେମାନେ ହାରିଲେ।
ସେମାନେ ହାରିଗଲେ ନାଇଁ କି? ଆଚ୍ଛା, ତମେ ଆଇପିଏଲ୍ ଦେଖ ନା ନାଇଁ?
ଆଜ୍ଞା, ଦେଖେ।
ଆଇପିଏଲ୍ ଦେଖୁଛ, ଏପଟୁ ଏଇଟା ବି ଦେଖୁଛ?
ଆଜ୍ଞା, କାଲି ମ୍ୟାଚ୍ ବଟ୍ ଦେଖିପାରିଲିନି, କାଲି ଶୋଇପଡ଼ିଥିଲି।
ଓକେ, ଆଜିର ପ୍ରେସର କେମିତିଆ ଥିଲା ସେକେଣ୍ଡ ଯେତେବେଳେ?
ଆଜି ଆମେ କେହି କିଛି ପ୍ରେସର ନେଇ ଖେଳୁନଥିଲୁ।
କେତେ ରନ୍ କରିଥିଲ?
ନର୍ମାଲ।
କେତେ ଟାର୍ଗେଟ ଦିଆଯାଇଥିଲା?
ଆମେ କରିଥିଲୁ 196, ଟାର୍ଗେଟ୍ ଥିଲା 197।
କେତେ ଓଭରରେ? କେତେ ଓଭର?
30 ଓଭରରେ।
30 ଓଭର।
196 କରିଥିଲୁ।
ଆଉ ସେମାନେ କେତେ କଲେ?
ସେମାନେ ବୋଧେ କଲେ 96 ଖଣ୍ଡେ କଲେ, 98 କଲେ।
98। ତାଙ୍କ ଭିତରୁ କାହାକୁ ବେଶୀ ଡରୁଥିଲ? ସେପଟ ଟିମରେ କାହାକୁ ବେଶୀ ଡର ଥିଲା?
ଆମେ କାହାକୁ ଡରୁନା, ଆମେ ନିଡର ହେଇ ଖେଳୁ।
ଲିଡର ହିଁ ଖେଳୁଥିଲା। ମାନେ କାହାକୁ ତ ଗୋଟେ ଡର ଥିବ କି ଇଏ କାଳେ ବାଡେଇ ଦବ କି କଣ?
ଆମେ ଭଲ ବୋଲ ନା, ଆମେ ସେମିତି ଡର ନଥିଲା, ବଟ୍ ଭଲ କରି ଖେଳୁଥିଲୁ। ଆଉ ଜଣେ ଭଲ ବୋଲରଟେ ଥିଲା ଯେଉଁ ଆୟୁଷ, ତାକୁ ଟିକେ ରହି ଜଗିକି ଖେଳିବାର ଥିଲା, ତ ସେ ଜଗିକି ଖେଳିଲୁ ବୋଲି ବଞ୍ଚିଲୁ।
ଓକେ। ଆଚ୍ଛା, ଅମ୍ପାୟାର କେମିତି କଣ ଥିଲେ?
ଅମ୍ପାୟାର ଭଲ ଥିଲେ।
ଅମ୍ପାୟାର ଭଲ ଥିଲେ? ଖୁସି ଅଛି।
ବହୁତ ଭଲ ଲାଗୁଛି ଯେ ସମର ଭେକେସନ୍ ପ୍ରାୟ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ବୟସର ପିଲାମାନେ ଯେତେବେଳେ ପ୍ରାୟତଃ ମୋବାଇଲ ସହିତ ଆଟାଚ୍ ରହୁଛନ୍ତି, ସେଥିରେ ପ୍ରକୃତରେ ଇନଡୋର୍ ଗେମ୍ ବାହାରୁ ଆସିକି ଫିଲ୍ଡରେ ଗେମ୍ ଖେଳରେ ଭାଗ ନେବା, ଆଉ ପିଲାବେଳୁ ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ଏଇଟା ଫିଜିକାଲି ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ କିଏ କରାଏ, ସେ ହେଉଛି ଖେଳ ଗୋଟେ ଜିନିଷ। ଆଉ ସେଥିପାଇଁକି ପିଲାମାନଙ୍କୁ ଏଇ ଏନକରେଜମେଣ୍ଟ କରୁଛନ୍ତି ଆମର ଭାଇମାନେ ଏଇଠି ଅଛନ୍ତି, ଆଲୋକ ଅଛନ୍ତି, ସେମାନେ ଏଇଠି ଏଇ ପଡ଼ିଆରେ କରେଇଲେ ବହୁତ ଭଲ ଲାଗିଲା ଏଇଟା ଦେଖିକିରି। ଏମାନେ ଭଗବାନ କରନ୍ତୁ ଆଗକୁ ଯାଇକିରି ଆମ ଇଣ୍ଡିଆ ଟିମ୍ରେ ଭାଗ ନିଅନ୍ତୁ। ଆଉ ଗୋଟେ କଥା କହିବି ଯେ ଫିଟ୍ ଇଣ୍ଡିଆ ଯାହା ଉପରେ ଗୁରୁତ୍ୱ ଦେଉଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ଗୁରୁତ୍ୱ ଦେଉଛନ୍ତି, ପ୍ରକୃତରେ ଯଦି ଆମେ ନିଜେ ଫିଟ୍ ରହିବା ନାହିଁ ତାହେଲେ ଆମେ ସମାଜ ପାଇଁ ପରିବାର ପାଇଁ କିଛି ଚିନ୍ତା କରିପାରିବା ନାହିଁ। ଆଉ ଫିଟ୍ ରହିବା ପାଇଁ ହେଲେ ଖେଳ ନିହାତି ଭାବରେ ଅପରିହାର୍ଯ୍ୟ, ଆଉ ଯେଉଁଟା ଉପରେ ଆମେ ସମସ୍ତେ ଗୁରୁତ୍ୱ ତ ଦଉ, କିନ୍ତୁ ଏଇ ବୟସରୁ ପିଲାମାନଙ୍କୁ ଟ୍ରେଣ୍ଡ କରେଇବା ଏଇଟା ବହୁତ ବଡ଼ କଥା। ଆଉ ମୁଁ ଆଶା କରିବି ଏ ପିଲାମାନଙ୍କ ଭିତରୁ କିଏ ନା କିଏ କାଲି ସଚିନ ତେନ୍ଦୁଲକରଙ୍କ ଭଳି ହୁଅନ୍ତୁ, ଧୋନିଙ୍କ ଭଳି ହୁଅନ୍ତୁ, ଆଉ ବହୁତ ଆଗକୁ ଯାଆନ୍ତୁ।
ମୋ ନାଁ ହେଉଛି ସିଦ୍ଧି ଆଉ ମୋତେ 12 ବର୍ଷ ଆଉ ମୁଁ କ୍ଲାସ୍ ସିକ୍ସଥରେ ପଢ଼ୁଛି।
ସିକ୍ସରେ ପଢୁଛ। ଆଚ୍ଛା, ତମେ ରାଜ୍ୟ ଟିମରେ ବି ଖେଳୁଛ, ଷ୍ଟେଟ୍ ଟିମରେ।
ଆଜ୍ଞା।
କାହିଁକି ମାନେ ତମେ ଗୋଟେ ଝିଅଟିଏ ହେଇକି ଏତେ କମ ଏଜରୁ କେମିତି କ୍ରିକେଟକୁ ଆସିଲ?
ମୋ ଦାଦା, ମୋ ବାପା ସମସ୍ତେ ଆଗରୁ କ୍ରିକେଟ୍ ହିଁ ଖେଳୁଥିଲେ।
ହୁଁ।
ମୋ ବାପା ବି ଆଗରୁ ଭଲ କ୍ରିକେଟ୍ ଖେଳୁଥିଲେ, ହିଟର୍ ଥିଲେ। ଆଉ ତାଙ୍କୁ ମୁଁ ବସ୍ ମାନେ ଦେଖୁଥିଲି, ଆମ ହୋଲିରେ ସବୁବେଳେ ମ୍ୟାଚ୍ ଗୋଟେ ରଖାଯାଏ ଆମ ସାହି ପଡ଼ିଶାରେ। ମୁଁ ଦେଖିଲି ମୋ ବାପାଙ୍କୁ ଖେଳୁଥିଲେ, ଭଲ ମାରୁ ବି ଥିଲେ। ତାପରେ ମୋର ଟିକେ ଇଣ୍ଟରେଷ୍ଟ ପଡ଼ିଲା।
ଆଚ୍ଛା, ଆଜିର ମ୍ୟାଚ୍ ବିଷୟରେ କଣ କହିବ?
ଆଜିର ମ୍ୟାଚ୍ ଭଲ ଥିଲା। ଆମ ଟିମ୍ ଭଲ ଖେଳିଲା। ଅମିତ ଆମ ଯେ କ୍ୟାପ୍ଟେନ୍, ସେ ବି ମାନେ ଭଲ ଖେଳି ଆସୁଥିଲା, ବଟ୍ ଅନଫର୍ଚୁନେଟଲି ସେ ଷ୍ଟମ୍ପିଂ ହେଇଗଲା। ଶାନକୁ ଭଲ ଶାନ ବି ଭଲ 50 ରନ୍ କଲା। ବୋଲିଂ ବି ଆମର ଭଲ ଥିଲା ଆଜି, ଫିଲ୍ଡିଂ ବି ଭଲ ଆମ ଟିମ୍ କଲା।
ତମର ଫେଭରେଟ୍ କ୍ରିକେଟର କିଏ?
ମେନ୍ସରେ କହିଲେ ତ ମୋ ଫେଭରେଟ୍ କ୍ରିକେଟର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି ଆଉ ଓମେନ୍ସରେ ସ୍ମୃତି ମନ୍ଦନା।
ଓକେ।
ମୁଁ 100 ମାରିବାର ଚାନ୍ସରେ ଥିଲି, ଦେଖିଲା ମୁଁ ଷ୍ଟମ୍ପିଂ ହେଇଗଲି।
ହଁ।
ତାପରେ ଆମ ଟିମ୍ ବି ବଢ଼ିଆ ଖେଳିଲା, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ ଶାନ୍, ସେ ବି ବହୁତ ବଢ଼ିଆ ଖେଳିଲା। ସିଦ୍ଧି ବି ବହୁତ ବଢ଼ିଆ ଖେଳିଲେ, 30 ରନ୍ରେ ଆଉଟ୍ ହେଇଗଲେ। ଆଉ ଶାନ୍ ବି 50 ରନ୍ରେ କ୍ୟାଚ୍ ଆଉଟ୍ ହେଇଗଲା। ଆଉ ସବୁ ଆମ ଟିମ୍ ସବୁ ଭଲ ଖେଳିଲେ।
କେତେ କେତେ ରନ୍ କରିଛ କେତୋଟି ମ୍ୟାଚରେ ତମେ?
ମୁଁ ଫାଷ୍ଟ ମ୍ୟାଚ୍ରେ 11ରେ ବୋଲ୍ଡ ହେଇଯାଇଥିଲି, ଆଉ ସେକେଣ୍ଡ ମ୍ୟାଚ୍ରେ 85 ବାଡ଼େଇଲି, LB ହେଇଗଲି। ତାପରେ ଥାର୍ଡ଼ ମ୍ୟାଚ୍ରେ 50 not out ଥିଲି। ଫୋର୍ଥ ମ୍ୟାଚ୍ ଫାଇନାଲ୍ ଥିଲା, ଯିଏକି 12ରେ ଆଉଟ୍ ହେଇଗଲି।
12।
ଆଞ୍ଚଳିକ କ୍ରିକେଟ ଏକାଡେମୀ ଗୋଟେ କରିଛି ଗୋଟେ ଟୁର୍ଣ୍ଣାମେଣ୍ଟ, କି ଚିନ୍ତା ବି କରିନଥିବ ଅଣ୍ଡର 12 ପିଲାମାନଙ୍କ ପାଇଁ, ଯେଉଁଠିକି ପୁଅ ପିଲା ଝିଅ ପିଲା ସମସ୍ତେ ମିଶେଇକି ଖେଳେଇଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଖେଳିବାକୁ। ଆମକୁ ତ ଅଣ୍ଡର 12ରେ ଆମେ ଜାଣି ବି ନଥିଲୁ କ'ଣ କରିବାର ଅଛି। ପିଲା ଜାଣିଛନ୍ତି, ପିଲା ଖେଳୁଛନ୍ତି, ଡ୍ୟୁସ୍ ବଲ୍ରେ ଖେଳୁଛନ୍ତି ପିଲା। ଏଇ ଏଜ୍ରେ ନ ଡରିକିରି ଖେଳିବା ଏଇ ଷ୍ଟେଜ୍ରେ is a ୱଣ୍ଡରଫୁଲ୍ ଇଏ। ଦ୍ୱିତୀୟ କଥା ହେଲା, ୟଙ୍ଗ ବଡ଼ିଂ ଟ୍ୟାଲେଣ୍ଟସକୁ ଏଇଠି ନର୍ଚର କରିବା ଏତେ କମ୍ ଏଜ୍ରୁ, ତାଙ୍କ ପାଖରେ ବହୁତ ସମୟ ରହିବ ଆଗକୁ ଯାଇକି ସେମାନେ ଆହୁରି ତାଙ୍କ ନିଜ ଖେଳଟାକୁ ବେଟର କରିବା ପାଇଁ। So it's congratulations to this academy, ଏ ଥଟ୍କୁ କଂଗ୍ରାଚୁଲେସନ୍ସ। ଏ କାମ ଯେତିକି ସେମାନେ କରିଛନ୍ତି ଏଇଭଳିଆ ଜାଗାରେ ଆସିକି ଟିକେ ଆଉଟସାଇଡ଼୍ ଅଫ୍ ଭୁବନେଶ୍ୱରରେ, ତାକୁ congratulations, hats off to their efforts. ଏ ଖରାରେ ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କ ପାଇଁ ବହୁତ ବଡ଼, ତାଙ୍କ ପାଇଁ thank you. ଆମେମାନେ ଠିଆ ହେଇପାରୁନୁ, ସେମାନେ ଏତେ ଖରାରେ ଖେଳୁଛନ୍ତି। Thank you all, thanks for everything.
ଦେଖନ୍ତୁ, ଗୋଟେ ବଡ଼ ପ୍ରୟାସ ଏଇଟା। ଯେମିତିକି ଗୋଟେ ସ୍କୋପ୍ ଥାଏ ଛୋଟ ପିଲାମାନଙ୍କୁ ଖେଳେଇବା, ଏନକରେଜ୍ କରେଇବା ଅଣ୍ଡର 12 ଇୟର୍ ତଳକୁ, ଗୋଟେ ଭଲ ପ୍ରୟାସ ଆମ ଏ ଇଟିପୁର ପଞ୍ଚାୟତର ପ୍ରମୁଖ ଆଲୋକ ଭାଇ ଏବଂ ତାଙ୍କ ସହିତ ତାଙ୍କ ଭାଇ ଅମୁ ଭାଇ ଗୋଟେ ପ୍ରୟାସ କରିଥିଲେ। ଏଇଟା ବହୁତ ବଡ଼ ପ୍ରୟାସ। ଛୋଟ ପିଲାମାନଙ୍କୁ ଖେଳାଇବା, ଏନକରେଜ୍ କରାଇବା, ତାଙ୍କୁ କନଫିଡେନ୍ସ ଦେବା ମ୍ୟାଚ୍ର, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଏଇଟା ଗୋଟେ ଭାରି ଇମ୍ପାକ୍ଟ ପକାଇବ ଆଗାମୀ ଦିନରେ, ଏଇ ଜିନିଷ ବହୁତ ଇମ୍ପାକ୍ଟ ପକାଇବ। ଏଇଟା ବିଭିନ୍ନ ଜାଗାରେ ହେବା ଉଚିତ ମଧ୍ୟ, ଏଇ ଖେଳଟା କରିବା ଉଚିତ। ଏଇ ଖେଳ ଦ୍ୱାରା ପିଲାମାନଙ୍କର ନିଜସ୍ୱ କନଫିଡେନ୍ସ ବଢ଼ିବ।
କିଛି କିଛି ଗାଁର ପଡ଼ିଆ ବି ସେମାନେ ଘର ତୋଳି ଦେଉଛନ୍ତି, ପ୍ଲଟିଂ କରିଦେଉଛନ୍ତି, ତ ସେଇ ପଡ଼ିଆ ଗୁଡ଼ିକ କେମିତି
ଦେଖନ୍ତୁ, ଖେଳ ଏବେ ଖେଳିବାର ମନୋବୃତ୍ତି ହେଉଛି ସବୁଠାରୁ ବଡ଼ କଥା। ପଡ଼ିଆ ଅଭାବ ଏସବୁର କିଛି, ପଡ଼ିଆ ତ ଅଛି ଏଠି, ପଡ଼ିଆ ନାହିଁ, ପଡ଼ିଆ ଅଛି। ତାକୁ ଆମେ ପ୍ୟାରେଣ୍ଟସର ସଦିଚ୍ଛା ଏବଂ ଯେଉଁ ପିଲାଟି ଖେଳୁଛି ତାର ମୋଟୋ, ଦୁଇଟାକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ଗାଇଡ଼େନ୍ସ, ଧରନ୍ତୁ ଯେମିତି କୋଚ୍, ସେଇ ଜିନିଷ ଯଦି ଠିକ୍ଠାକ୍ ରୁହେ ନିଶ୍ଚିତ ଭାବରେ ଜଣେ ଖେଳାଳି ଆଗକୁ ଯାଇପାରିବ। ଏବେ ତ ନେଟ୍ର ହେଇଗଲାଣି, ଯେଉଁଠି ନେଟ୍ର ବ୍ୟବସ୍ଥା ହେଇଛି ଏବଂ ଯେଉଁଠି ଆମେ ବି ମଧ୍ୟ ଗୋଟେ ପ୍ରସ୍ତୁତ ଅଛୁ, ଆମ ବିଧାୟକ ସହିତ ଆଲୋଚନା କରିଥିଲୁ, ସିଏ ବି ଜଣେ ଖେଳାଳି ମନୁଆଡ଼ର ଲୋକ, ସିଏ ବି କହିଛନ୍ତି ଯେଉଁଠି ଯେଉଁଠି ପିଲାଙ୍କର ଖେଳିବା ପାଇଁ ଦରକାର ହେଉଛି ସେଠି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ନେଟ୍ ବ୍ୟବସ୍ଥା ଏ ଯେଉଁ ଅଛି, ଆମ ଫଣ୍ଡସରୁ ବି ନହେଲେ ବିଧାୟକଙ୍କ ଫଣ୍ଡସ୍ ବି ଆମେ ନେଟ୍ ବ୍ୟବସ୍ଥା କରାଇଦେବୁ, ସେଠାରେ ଯେମିତି ପିଲାମାନେ ଭଲସେ ଅଭ୍ୟାସ କରିପାରିବେ।
ଏଇଭଳି ଖେଳାଳିର ମନୋଭାବ ରହିଲେ ପିଲାମାନେ ଭବିଷ୍ୟତରେ ଲାଗୁଛି ଆପଣଙ୍କୁ ଉନ୍ନତି କରିପାରିବେ? ଆଗକୁ ଗୋଟେ
ନିଶ୍ଚିତ ରୂପେ ଆମେ ଚାହିଁବୁ ଯେ ପିଲାମାନେ ଆଗକୁ ଓଡ଼ିଶା ଟିମ୍ରେ ଖେଳନ୍ତୁ, IPLରେ ଖେଳନ୍ତୁ, ଆମ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ। ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମର ବାପି ବାବୁ ଏଇଠି ଅଛନ୍ତି, ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ଆଲୋକ ଭାଇ ହୁଅନ୍ତୁ, ଅମୁ ଭାଇ ହୁଅନ୍ତୁ, ଏ ଅଞ୍ଚଳରେ ପ୍ରଥମେ ଆଣିକି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଣିକି ଅଞ୍ଚଳରେ ଖେଳେଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଏଇ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି।
ବ୍ଲକରେ ଦେଖୁଛନ୍ତି ଏଇଭଳି ଗୋଟେ
ଆମେ ଆଗକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ବ୍ଲକ ମାଧ୍ୟମରେ ଆୟୋଜନ କରିବି, ସେଇ ବ୍ଲକର ଗୋଟିଏ ଟିମ୍ ସିଲେକ୍ସନ୍ କରି ଡିଷ୍ଟ୍ରିକ୍ଟ ଲେବୁଲରେ ଯେମିତି ଖେଳିବେ, ସେଇ ଡିଷ୍ଟ୍ରିକ୍ଟ ଲେବୁଲ ଯାଇକି ଷ୍ଟେଟ୍ ଲେବୁଲରେ ଖେଳିବେ। ନିଶ୍ଚିତ ଭାବେ ଆମେ ଆଗକୁ ଆୟୋଜନ କରିବା ପାଇଁ ଚେଷ୍ଟା କରିବୁ।
ୱିନର ଟିମ୍ ପାଇଁ କ'ଣ କହିବେ?
ୱିନର ଟିମ୍ ପାଇଁ ଫାଷ୍ଟ ମୁଁ ସବୁ ଅଭିନନ୍ଦନ ଦେବି ୱିନର ଟିମ୍କି, ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆଗକୁ ଖେଳ ପ୍ରଦର୍ଶନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଛୋଟିଆ ପିଲାଟିଏ ଅମିତ ସାହୁ, କ୍ୟାପ୍ଟେନସିପ୍ ରହିଛି, ଭଲ ବ୍ୟାଟିଂ ବି କରିଛି।
ହଁ, ଅମିତ ସାହୁ ଯିଏକି ହେଉଛି ମୋ ସାନ ଭାଇ ସଦୟ ଅମୁ, ଯିଏକି ମୋ ସାନ ଭାଇ, ତାଙ୍କର ହେଉଛି ପୁଅ। ନିଶ୍ଚୟ ଆମ ଗାଁ ମଧ୍ୟ ଗୋଟିଏ ଗାଁ, ସିଏ ଆମ ପାଇଁ ଏଇଟା ବଡ଼ ଗର୍ବ ଗୌରବ ବିଷୟ। ଆମ ଅଞ୍ଚଳରୁ ଗୋଟେ ପିଲା ଆଗକୁ ଯାଉଛି, ଆହୁରି ଆଗକୁ ଉନ୍ନତ କରିବୁ, ଓଡ଼ିଶା ଟିମ୍ରେ ଖେଳୁ, ଭାରତ ଟିମ୍ରେ ଖେଳୁ, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।